ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଆମେ ବାହାରିକି ଯାଉଛୁ ମେଡ଼ିକାଲ ପୁଅକୁ ବ୍ଲଡ଼ ଦେବାକୁ। ଟାଇମ୍ ଏଇନା 4ଟା ବାଜୁଛି, ଟିକେ ଟିକେ 4ଟା 4:30 ହେଇଗଲାଣି। କେତେ ତଥାପି ବହୁତ ଅନ୍ଧାର ଅଛି। ଏଇଟା ଲାଇଟ୍ ଜଳିଛି ବୋଲି ମାନେ ଆଲୁଅ ଟିକେ ଦେଖାଯାଉଛି। ଏଠି ସାର୍ ଟିକେ ଚାହା ପିଇବାକୁ, ଚାହା ପିଉଛନ୍ତି। ଯାଇ ମେଡ଼ିକାଲ ଯାଉଛୁ, ବ୍ଲଡ଼ ଦେଇଦେଇକି ଆସିବୁ। ଆଉ ଟିକେ ଟିକେ ଫର୍ଚା ହେଲାଣି।
ଯାଉ ସେ ଗାଁ ଦୋକାନ।
ବର୍ଷା କେତେ ଜୋର ଉଠେଇଛି ଭଗବାନ, ଯଦି ପକେଇବା କାଳେ ସମୟ ପୁରା। ଖୋର୍ଦ୍ଧାରେ ବର୍ଷା ହଉଛି।
ବୋଉ କହୁଛି ଖୋର୍ଦ୍ଧାରେ ବର୍ଷା ହଉଛି।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପରେ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଦିନ ଯାକ ଆଜି ମୋର କ'ଣ କ'ଣ ହେବ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିଦେବା। ଏବେ ମୁଁ ଖୋର୍ଦ୍ଧା ମେଡ଼ିକାଲରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ମେଡ଼ିକାଲ ପାଖରେ ବସିଛୁ, ମାନେ ଟିକେଟ୍ କଟା ହେଇନି, ଟାଇମ୍ ହେଇନି। ଟିକେଟ୍ ବୋଧେ ଆରମ୍ଭ ହେବ 7ଟା ବେଳକୁ। ବସ୍ରେ ଆସିଥାନ୍ତୁ, କିନ୍ତୁ ବସ୍ରେ ବାନ୍ତି ସକାଶେ ବସ୍ରେ ଆସିଲୁନୁ। ସିଏ ଯେଉଁ ଡ୍ୟୁଟି ଆସିଲେ 4ଟାରୁ, 4ଟା ରାତିରୁ ପଳେଇ ଆଇଲୁ। ଆସିକି ପହଞ୍ଚିଛୁ। ଆମେ ପୁରା ଓଦା ହେଇଗଲୁ, ମାନେ ବର୍ଷା ପୁରା ଜୋର ପକଉଛି, ପୁରା ଓଦା ହେଇଗଲୁ, ପୋଛାପୋଛି ହେଇଯାଉନି। ଓଦା ବ୍ୟାଗ ପତ୍ର ମୋର ଲୁଗାପଟା ସବୁ ଓଦା ହେଇଗଲା। ଡବଲ ତ ଆଣିନୁ, କ'ଣ ଚେଞ୍ଜ କରିବୁ? ଏ ବେଡ଼ରେ ବସିଲା ବେଳେ ଝିଅର ଡ୍ରେସ୍ କାଢ଼ିଦେବି, ସେ ତ ଖାଲି ଦେହ ହେଇକି ବସିବ। କେମିତି ଲାଗୁଛି ବର୍ଷାରେ ଓଦା ହେଇକି? ସାର୍ଟଟା ନହେଲେ କାଢ଼ିଦେ ଝିଅ, କାଢ଼ିବୁନୁ? ପୁରା ଓଦାଟା ଆଉ।
ଆଉ ଗୋଟେ ସାର୍ଟ ଅଛି।
ନହେଲେ ଆଉ ଆଣିନେ, ମୋର ମନ ନାହିଁ। ଆଣିଥିଲା ଭଲ ହେଇଥାନ୍ତା, ଖଣ୍ଡେ ସାର୍ଟ ପକେଇ ଦେଇଥିଲେ। ମୋ ଝିଅ ଓଦା ହେଇଗଲା, ୟାକୁ ପିନ୍ଧିଥାନ୍ତା ବର୍ଷ।
ବର୍ଷା ବି ଅଛି।
ଓହୋ, ଦେଖି କ'ଣ ଟିକେଟ୍ ହେଇଗଲା। 3 ନମ୍ବରରେ ଟିକେଟ୍ ଅଛି। ଝିଅ ଶୋଇପଡ଼ିଛି। ଏବେ ଲିଫ୍ଟରେ ଯାଉଛୁ 4 ତାଲା ଉପରକୁ। ତାର ବ୍ଲଡ଼ ଅଛି ମାତ୍ର 7 ପଏଣ୍ଟ ଅଛି। 4 ତାଲାକୁ ଯାଉଛୁ ଲିଫ୍ଟରେ। ବ୍ଲଡ଼ ନେଇକି ଆଇଲା, ଏଠି ବ୍ଲଡ଼ ଟଙ୍ଗା ହେଇଛି। ଆମ ଝିଅ ଦହିବରା ଖାଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ତ କିଛି ହେଇନି। तो फ्रेंड्स, आज का वीडियो में हम देखेंगे वो मैं गुह खाए।
ଏବେ ଦହିବରା ଖିଆ ଚାଲିଛି। ଇଏ ଶୋଇଛି। ଖୋର୍ଦ୍ଧା ବଜାର।
ଆଉ ପ୍ରବଳ ଜାମ ଏଇ ଜାଗାଟା, ପ୍ରବଳ ଜାମ।
ହଁ, ବାପା, କେତେ ଆମ୍ବ କଣ? ଆମ୍ବ କିଲୋ କେତେ
ଆମ୍ବ କିଲୋ 90 ଟଙ୍କା।
ଏଇଠି?
ହୁଁ, ସବୁଆଡେ ତ।
ନା ତ ଏଇ ପରିବା ବାଲାଟା ଭଲ ଆଣୁଛି, 70 ଟଙ୍କା କିଲୋ। ଭଲ ପାଚିଲା ଆମ୍ବ 1.5 କିଲୋକୁ ହଉଛି 70 ଟଙ୍କା। ଜାମକୋଳି ଗଛରେ ଚଢ଼ା ହେଇଛି, ଦେଖ, ଜାମକୋଳି ଖିଆ ହବ। ମୁଁ ଆସିଲି ଭାରି ମୋ ଝିଅକୁ ଧରିକି। ବିବେକା ତା ବାପା ରହିଲେ, ବ୍ଲଡ଼ ଦେଇକି 4ଟା ବେଳେ ସବୁ ଆସିବେ। ମୁଁ ଅବିକା ଘରକୁ ଯାଉଛି ଭାରି। ଜଣେ ଭଣଜା ହେବେ, ଭଣଜାଙ୍କ ଗାଡ଼ିରେ ଯାଉଛି, ତାଙ୍କ ସାଙ୍ଗରେ ଯାଉଛି ଭାରି। ଆଉ ଏଇ ସେପଟ ଗଛରେ ପୁଅ ନା,
ଯାଉଛି।
ଏଇ ଯୋଉ ଇଏ ପାଣ୍ଡୁ ସେପଟେ ସେ ଚଢିଛନ୍ତି।
ବେଶୀ ହେଇନି।
କୋଉଠିରେ? ଏଇଥିରେ ଏଇଠି ସିଏ ଚଢିବେ।
ସେଇଟାରେ ହେଇଥିଲା, ସେ ଚଢିଗଲେ, ସେଇଟା ହେଲା ମୋ କଥା।
ଆଉ ଚାଲୁନ ଏଠିକି। ହଁ ହଉ, ସେ ଚଢୁ, ଏଥିରେ କଣ ଅଛି, ଚାଲ।
ଗାଡି
ବାଟରେ ଜାମୁକୋଳି ତୋଳା ହଉଛି, କାହିଁକିନା ମୁଁ ପଳେଇ ଆସିଲି ମୋ ଝିଅକୁ ଧରିକି। ତାଙ୍କ ବାପା ରହିଲେ, ମୋ ପୁଅ ତା ବାପା ଆସିବେ, ବ୍ଲଡ଼ ସରିଲେ 4ଟା ବେଳେ ସେ ଆସିବେ। ଆମେ ଆମ ଗାଡ଼ି ଧରିକି ପଳେଇଗଲୁ, ମୁଁ କାହିଁକିନା ଗାଡ଼ିରେ ଚାର୍ଜ ରହିବନି, ଘରୁ ନେଲେ ଗାଡ଼ିରେ ଚାର୍ଜ ବସିବ, ସେଥିଲାଗି ଆମ ଗାଡ଼ିରେ ପଳେଇଗଲୁ। ଆଉ କଷି ଗୁଡ଼ାକ ମାନେ ହେଇନି ଭଲ।
ଏଇ କଳା ଡବାଟା, ହଁ, ସେଇଟା ପକା, ସେଇଟା ପକା ଦେଖିବା।
ସେପଟ ଗଛଟା ନଥିଲା,
ଭାତ ଜାମ କଲା ବୋଧେ। ଗୋଟେ ଗୋଟେ ପକଉଛୁ ତୁ, ସବୁ ଯାକ ପକେଇ କଣ ଧରିବୁ? ଏଇଟା କଷିଲା।
ଏଟା ପାଚିନି ଭଲ ଜମା।
ହଁ, ଏଇଟିଆ କଳା।
ଏଟା ଜନ୍ଦା ହଉଛି ନା କଣ? ପିମ୍ପୁଡ଼ି କଣା ହେଇଯାଉଛି ଏତେ।
ମାନେ ହେଇନାହିଁ କିଛି, ମାନେ ସବୁ କଞ୍ଚା ସବୁ, ଏରା ସବୁ ପାଚିବ ସବୁ।
ଯୁଆଡେ ହେଇଛି ହାତ ପାଉନି।
ତାଳ ବସ୍ତା ପାଖାପାଖି ହେଇଗଲୁ। ଆଉ
ତାଳ ବସ୍ତା ତ
ତାଳ ବସ୍ତା ଏଇଟା ନାଇଁ।
ଏଇଠୁ ଷ୍ଟାର୍ଟ ମନ୍ଦିରଠୁ।
ମୋ ଝିଅ ଶୋଇ ପଡ଼ିଛି, କୋଳରେ ଶୋଇ ପଡ଼ିଛି। ଆମେ ଏଇ ଭିତରେ ପଶିକି ଆଜି ଆସିଥିଲୁ।
ସେଇପଟେ ଯିବାରେ ସେପଟେ ପାଣି ଫାଣି।
ହଁ, ଏଇପଟେ ପଶିକି ଆସିଥିଲୁ। ଆଉ ବାବା, ପୁଣି ଭିତରେ ହେଇଗଲ।
ହଁ, ଏଇଥର କଣ ହେଲା? ଏଇଟା ହେଲା ଭଲ ରାସ୍ତା ନା ସେପଟ?
ଭଲ ରାସ୍ତା ଗନ୍ଧଉଛି ଆଜ୍ଞା।
ଆମେ ସେଇପଟେ ଯିବା। ସେପଟେ ହମ୍ପସ ପାଣି।
ମାନେ ଦେଖନ୍ତୁ କେତେ ବର୍ଷା, ଯାହା ହଉ।
ବିଜୁଳି ମାରିଥିଲା।
ହଁ, ଆହାର ଖାଇଦେଇକି ଯିବା।
ନାଇଁ, ଜୋର ଲାଗିଲାନି ଟିକେ।
ନା, ଏଇପଟକୁ ଯାଉନୁ ଭାରି, ଆମ୍ବ ଗଛ ପାଖକୁ। ଦେଖନ୍ତୁ କେତେ ଜୋରରେ ବର୍ଷା। ଯାହା ହଉ ଆମେ ମେଡ଼ିକାଲରୁ ପଳେଇ ଆସିଛନ୍ତି। ତଥାପି ସେ ଅଧା ଓଦା ହେଇକି ଆସିଥିଲେ, ବାଟରେ ବର୍ଷା ହେଲା। ଆମେ ତ ଆଗୁଆ ପଳେଇ ଆସିଲୁ। ଜଣେ ଭଣଜା, ମୁଁ ପଳେଇ ଆସିଲୁ, ମୋ ଝିଅ, ଆମେ ତିନି ଜଣ ପଳେଇ ଆସିଲୁ। ଆଉ ବାକି ସେ ବାପ ପୁଅ ଯାକ ରହିଲେ। ସେ ଆସିଲେ ଅଧା ବାଟରେ କିନା। ବେଶୀ ବର୍ଷା ହେଇନି, ମାନେ ଇଏ ବର୍ଷା ଟିକେ, ହଁ, ଅଳ୍ପ ବର୍ଷାରେ ଓଦା ହେଇକି ଯାଇଥିଲେ।
ବିଜୁଳି ପକେଇଥିଲା।
ଆଉ କିନ୍ତୁ ବର୍ଷା ପାଗକୁ ଆମର ଚାଲିଛି ପିଆଜି ଆଉ ବାଇଗଣୀ।
ବାଇଗଣ ନା ପକୋଡି?
ନା, ଏଇଟା ବାଇଗଣୀ, ବାଇଗଣୀକୁ ଆଉ ପିଆଜି। ଦେଖନ୍ତୁ, ଏଇଟା ହେଉଛି ପିଆଜି, ଇଏ ହେଉଛି ବାଇଗଣ, ଛୋଟ ଛୋଟ ବାଇଗଣ।
ପିଆଜି ନା ବାଇଗଣୀ?
ମୋ ପୁଅ ଟିକେ ଝାଡ଼ା ଯାଉଛି, ତାର ଥୁଆ ହେଇଛି, ସେ ଆସିଲେ ଖାଇବ। କେମିତି ଲାଗୁଛି ଗୁଡୁନୁ?